ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ତିନୋଟି ଅକ୍ଷରଧାରୀ ଶବ୍ଦ କରୋନା ବର୍ତ୍ତମାନ ସାରା ବିଶ୍ୱକୁ ତଳ ଉପର କରୁଛି। ଏହି ଶବ୍ଦ ପ୍ରତ୍ୟେକ ପରିବାରକୁ ଧମକ ଦେଉଛି। ଆବାଳ ବୃଦ୍ଧ ବନିତା ବର୍ତ୍ତମାନ ତତ୍ପର ହୋଇଉଠିଛନ୍ତି। କେହି ନା କେହି ଯଦି ଓଡ଼ିଶା ବାହାରୁ ବା ଦେଶ ବାହାରୁ ଆସୁଛନ୍ତି, ସେ ଗ୍ରାମର ଲୋକେ ଓ ନିଜ ପରିବାରର ଲୋକେ ଛୁଇଁବା ତ ଦୂରର କଥା, ଆଖିରେ ଆଖି ମିଶାଇ ଅନେଇ ପାରୁନାହାନ୍ତି। ସେଥିପାଇଁ ଆମ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ପ୍ରଶାସନର ଅଧିକାରୀମାନେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ସେମିତି ଏକ ଯୋଜନା ଔପଦା ଥାନା ଆଇଆଇସି ସୁଜାତା ଖମ୍ବାରୀ ଚଲାଇଛନ୍ତି। ଔପଦା ଥାନା ଅଧୀନରେ ଥିବା ସମସ୍ତ ଗ୍ରାମକୁ ଥାନା ଗାଡ଼ିରେ ଡାକବାଜି ଯନ୍ତ୍ର ଲଗାଇ ପ୍ରଚାର ଚଲାଇଛନ୍ତି। ଆସନ୍ତୁ ଶୁଣିବା ଆମ ରିପୋର୍ଟରଙ୍କୁ। ଥାନା ଆଇଆଇସି ଚ୍ୟାନେଲକୁ ଧନ୍ୟବାଦ ଜଣାଇ କରୋନା ସମ୍ପର୍କୀୟ ସଚେତନ ବାର୍ତ୍ତା କ'ଣ ଶୁଣାଉଛନ୍ତି।
ତ ବର୍ତ୍ତମାନ ସାରା ବିଶ୍ୱ କରୋନା ଆତଙ୍କରେ ଆତଙ୍କିତ ହୋଇଛନ୍ତି। ତେଣୁ ସେଇ ଲୋକମାନେ ଆତଙ୍କିତ ନ ହେବା ପାଇଁ, କିନ୍ତୁ କରୋନା ରକ୍ଷା ପାଇବେ ତା'ର ସଚେତନ ବାର୍ତ୍ତା ଦେବା ପାଇଁ ତ ଥାନାକୁ ତ ବହୁତ ଲୋକ ଆସୁଛନ୍ତି, କିନ୍ତୁ ମାନେ ଗାଁ ଏରିଆରେ ବହୁତ ଲୋକ ରହିଯାଉଛନ୍ତି, ସେମାନେ ଅଶିକ୍ଷିତ। ସେମାନଙ୍କୁ ସଚେତନ କରିବା ପାଇଁ, ରୁଟ୍ ଲେବୁଲ୍ରେ ଆମେ ସଚେତନ କରିବା ପାଇଁ ଆମ ଗାଁ ଗାଁ ଥାନା ଗାଡ଼ି ମାଧ୍ୟମରେ ଷ୍ଟାଫ୍ ଦେଇକି ଆମେ ଗୋଟେ ପ୍ରଚାର କରୁଛୁ। ଲୋକମାନେ ସଚେତନ ହେବେ, ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବେ। ନା, ସେମିତି କିଛି ଆସିନି। ନିକଟ ଅତୀତରେ ଗୋଟେ ଆମ ଥାଇଲାଣ୍ଡରୁ ଆସିଥିଲା, ସେ ଏବେ ମେଡ଼ିକାଲ ଟ୍ରିଟମେଣ୍ଟରେ ତାର ନେଗେଟିଭ୍ ଆସିଛି। ଆଉ ସେମିତି କିଛି ଆସିନି। ତଥାପି ଲୋକମାନଙ୍କୁ ସଚେତନ କରାଯାଉଛି, କାରଣ ଯେହେତୁ ଗୋଟେ ଭୂତାଣୁ ଜନିତ ରୋଗ, କେତେବେଳେ କାହାକୁ ହେବ ଏଇଟା ତ କହିହେବନି ନା। ବିଶ୍ୱାସ ଅଛି ସେମାନେ ସଚେତନ ନିହାତି ହେବେ, କାରଣ ତା ତ ସବୁ ଆପଣଙ୍କର ବର୍ତ୍ତମାନ ସବୁଦିନ ନ୍ୟୁଜ୍ କଭର୍ କରୁଛି ପେପର୍, ଆପଣଙ୍କର ଟିଭି, ସୋସିଆଲ ମିଡ଼ିଆ। ତଥାପି ତ ବହୁତ ଲୋକଙ୍କର ସେ ବ୍ୟବସ୍ଥା ବି ନାହିଁ। ତେଣୁ ଆମେ ରୁଟ୍ ଲେବୁଲ୍ ଗୋଟେ ସଚେତନ କରିବା ପାଇଁ, ଯେହେତୁ ଔପଦା ଗୋଟେ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଥିପାଇଁ ଆମେ ତାଙ୍କୁ ସଚେତନ କରିବା ପାଇଁ ଟିକେ ଗାଡ଼ିଟା ପ୍ରତି ଗାଁରେ। ତ କରୋନା ରୋଗରେ ତ ବର୍ତ୍ତମାନ କରୋନାର ଲକ୍ଷଣ ହେଉଛି ତ ମାନେ ରେଗୁଲାର ମାନେ ଛିଙ୍କ ହେବା, କାଶ ହେବା, ତଣ୍ଟି ବଥା ହେବା। ତ ଯେହେତୁ ଏହା ଗୋଟେ ମାନେ ଭୂତାଣୁ ଜନିତ ରୋଗ, ଏଇଟା କେତେବେଳେ କାହାକୁ ଡେଇଁବ ତ କହିହେବନି, ତାର କିଛି ଆକାର ପ୍ରକାର ନାହିଁ, କେତେବେଳେ କେଉଁ ବାଟେ ଦେଇକି ଯିବ। ମାନେ ଆପଣଙ୍କର ଆଖି, ନାକ, ପାଟି, ତ ସେଇପଟେ ଆଉ ବେଶୀ ଜୀବାଣୁଟା ହାତରେ 9 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହୁଛି, ରହିବ ବୋଲି ମାନେ ଆମର ଡକ୍ଟରମାନେ ବି କହୁଛନ୍ତି। ସେଥିପାଇଁ ବାରମ୍ବାର ହାତ ଧୋଇବା ପାଇଁ ସବୁ ସଚେତନ କରାଯାଉଛି। ସାବୁନ ହଉ, ହ୍ୟାଣ୍ଡ ୱାଶ୍ ହଉ, ଆଉ ଧୋଇବେ। ଆଉ ଛେପ ଖଙ୍କାର କେଉଁଠି ମାନେ ଏଣୁ ତେଣୁ ପରିବେଶରେ ପକାଇବେ ନାହିଁ, ପରିଷ୍କାର ପରିଚ୍ଛନ୍ନ ରଖିବେ।
ବାକି ରହିଲା ଆଇଆଇସି ମ୍ୟାଡ଼ାମଙ୍କର ଏ ସଚେତନ ବାର୍ତ୍ତା ଶୁଣି ଲୋକମାନେ ନିଜ ନିଜେ କେତେ ଦୂର ସତର୍କ ହେଉଛନ୍ତି।
ଏଇଟା ଆମର ଔପଦା ଆମର ପୋଲିସ ବାହିନୀଙ୍କ ତରଫରୁ ଯେ ଏଇ ଯେଉଁ ନୂତନ କରୋନା ଭୂତାଣୁ ସଂକ୍ରାମକ ରୋଗ ଯେଉଁ ବାହାର ଦେଶରୁ ଆସିକି ପ୍ରବେଶ କରିଛି, ସେଇ ଦେଶର ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଆମ ଦେଶରେ ଯାହାଫଳରେ ଜନସାଧାରଣଙ୍କୁ ସଚେତନ କରାଯାଏ। ଗାଁ ଗହଳିରେ ଲୋକମାନେ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ଏ ସଚେତନ କରାଯିବ ଯେ କି ଯେ ବାରମ୍ବାର ସାବୁନରେ ହାତ ଧୋଇବେ, ମୁହଁକୁ ଧଳା କପଡ଼ା, ଟିପିସ୍ କପଡ଼ା, ରୁମାଲରେ ଘୋଡ଼େଇ ରଖିବେ ଏବଂ ମୁହଁରେ ବାରମ୍ବାର ହାତ ଲଗାଇବେ ନାହିଁ। ଘରେ ଲାଗିଥିବା ସୁଇଚ୍ ଗୁଡ଼ିକୁ ସବୁବେଳେ ପରିଷ୍କାର କରିକି ହାତ ଲଗାଇବେ, ଜନଗହଳି କରିବେ ନାହିଁ। ଯେ ବାହାର ଦେଶରେ ଯେଉଁ ବ୍ୟକ୍ତିମାନେ ରହୁଛନ୍ତି, ସେମାନେ ତା ଘରକୁ ଆମ ଔପଦା ଆଇସିସି ମ୍ୟାଡ଼ାମ୍।
ନାଁଟା ତାଙ୍କର?
ସୁଜାତା ମ୍ୟାଡ଼ାମ୍। ଆଜ୍ଞା।
ଔପଦାରୁ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।